ଆଜି ପଞ୍ଚୁକ ପ୍ରଥମ ଦିନରେ ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେଇଛନ୍ତି ଲକ୍ଷାଧିକ ଭକ୍ତ। ଦର୍ଶନ କରିଛନ୍ତି ମହାପ୍ରଭୁଙ୍କୁ। ବର୍ତ୍ତମାନ ପର୍ଯ୍ୟନ୍ତ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଭକ୍ତଙ୍କ ଭିଡ଼କୁ ଦେଖି ନୀତି ବହୁଳ ପାଇଁ ରାତିରେ ପହୁଡ଼ ହୋଇନପାରେ। ଆଜିର ଠେଲାପେଲା ସ୍ଥିତିକୁ ନେଇ ମୁଖ୍ୟ ପ୍ରଶାସକ ରବୀନ୍ଦ୍ର ପାଢ଼ୀଙ୍କ ପ୍ରତିକ୍ରିୟା ମିଳିଛି। କହିଛନ୍ତି, କିଛି ଲୋକ ଯେଉଁପଟେ ନ ପଶିବା କଥା ସେଇପଟେ ପ୍ରବେଶ ପାଇଁ ଚେଷ୍ଟା କରିଥିଲେ, ହେଲେ ସେଭଳି କୌଣସି ଅଘଟଣ ଘଟିନାହିଁ। ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରସ୍ଥାନ ନ କରିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅନୁରୋଧ କରିଛନ୍ତି। ପ୍ରୋଟୋକଲ ରାସ୍ତା ଏବଂ ଗଳାବାଟରେ ଭକ୍ତମାନେ ନ ଯିବା ପାଇଁ ମୁଖ୍ୟ ପ୍ରଶାସକ ଅନୁରୋଧ କରିଛନ୍ତି। ସେଭଳି ଆଜି ପୁରୀରେ ପୋଲିସ ଡିଜି ୱାଇବି ଖୁରାନିଆ ଭକ୍ତଙ୍କ ସୁରକ୍ଷାର ସମୀକ୍ଷା କରିଛନ୍ତି। ଠେଲାପେଲା ଯୋଗୁଁ ଦୁଇ ଜଣ ମହିଳା ଭକ୍ତ ସାମାନ୍ୟ ଆହତ ହୋଇଥିଲେ। ଘଟଣାର ଅନୁଧ୍ୟାନ ପାଇଁ ପୋଲିସ ଡିଜି ପୁରୀ ଆସି ଶ୍ରୀମନ୍ଦିର ବାହାର ଭିତର ଅନୁଧ୍ୟାନ କରିବା ସହ ଶ୍ରଦ୍ଧାଳୁଙ୍କ ସହ ଆଲୋଚନା କରିଛନ୍ତି।
ବାଟ ବା ସହଜ ବାଟ ସମସ୍ତେ ଚାହିଁବେ, କିନ୍ତୁ ସେ ଅଲଗା ମାନଙ୍କୁ ତାକୁ ଅସୁବିଧାରେ ପକାଉଛି। ଯେଉଁ ଭକ୍ତ 2 କିଲୋମିଟର ଧରିକି ଲାଇନରେ ଠିଆ ହେଇକିରି ଆସୁଛନ୍ତି ଖରାରେ, ସମସ୍ତଙ୍କ ପାଇଁ ପାଣିର ବ୍ୟବସ୍ଥା ହେଇଛି, ଫ୍ୟାନ୍ର ବ୍ୟବସ୍ଥା ହେଇଛି, ତାଙ୍କ ଛାଡ଼ିକିରି ଯଦି ଅଲଗା ଲୋକ କୋଉଠି ସହଜ ବାଟରେ ଯିବେ ସେଟା ଠିକ୍ ହେବ ନାହିଁ। ମହାପ୍ରଭୁଙ୍କ କୃପା ସମସ୍ତଙ୍କ ପାଇଁ ଅଛି। ଯିଏ ଗଳା ବାଟ ଦେଇକି ଯାଉଛି ତାଙ୍କୁ ଅଧିକ କିଛି ଆଶୀର୍ବାଦ ମିଳିବ ନାହିଁ। ସମସ୍ତେ ବ୍ୟାରିକେଡ୍ ଦେଇ ଆସିବା ପାଇଁ ଆମେ ନମ୍ର ନିବେଦନ କରୁଛୁ। ଆପଣମାନଙ୍କ ଜରିଆରେ ଆପଣମାନେ ବି ଏଇ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପୁଲିସ ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ସିନିୟର ପୁଲିସ ଅଫିସର ଡିଜି ମହୋଦୟ ବି ନିଜେ ଉପସ୍ଥିତ ଅଛନ୍ତି। ଡିଆଇଜି, ଏସ୍ପି, କଲେକ୍ଟର, ଆମ ଶ୍ରୀମନ୍ଦିର ପ୍ରଶାସନର ସମସ୍ତ କର୍ମଚାରୀ, ସମସ୍ତ ଅଧିକାରୀ, ଆପଣ ଦେଖନ୍ତୁ ଦ୍ୱାର ଫିଟାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଆମେ ସମସ୍ତେ ଉପସ୍ଥିତ ରହିଛେ। ସମସ୍ତଙ୍କୁ ନିବେଦନ ଯେ ଆମେ ସମସ୍ତେ ସହଯୋଗ କରିବା।